କାହାର ଅସୁବିଧା ନ ହଉ। ମୁଁ ବର୍ତ୍ତମାନ 20 କରିବି, ମୁଁ ଜଗିଛି। ଆମର ବ୍ଲଡ଼ ବ୍ୟାଙ୍କରେ କହୁଛି, ଭାଇ, ମୁଁ ବ୍ଲଡ଼ଟା ଦେବି, ମୁଁ ଗୋଟିଏ ଥର ଦେବି, ଆଉ ଦେବିନି। 20 20 କମ୍ପ୍ଲିଟ୍।
ମୋ ନାଁ ହେଉଛି ହରପ୍ରସାଦ ମହାପାତ୍ର, ପ୍ରତିଷ୍ଠାତା ମିଶନ ରକ୍ତଦାନ।
କ'ଣ କହିବେ, ଆଜି ଗୋଟେ ହେଡ୍ ଅଫିସ୍ ଜୟପୁରରେ ଖୋଲିଛି ଆଉ ବହୁତ ଲୋକଙ୍କ ରେସ୍ପନ୍ସ ଆସୁଛି, ଆଗକୁ ଆଗକୁ ବହୁତ ଉନ୍ନତି କାମ ହେଉଛି, ଏ ବିଷୟରେ କ'ଣ କହିବେ?
2 ବର୍ଷ ତଳେ ଆମେ ଗୋଟେ ଅଭିଯାନ ଆରମ୍ଭ କରିଥିଲୁ, ଜୟଶ୍ରୀ ଫାଉଣ୍ଡେସନ ଏବଂ ମିଶନ ରକ୍ତଦାନ ଅଭିଯାନ। ଅଭିଯାନର ଲକ୍ଷ୍ୟ ଥିଲା ଯେ ରାଜ୍ୟର ରକ୍ତର ଅଭାବ ଦୂର କରିବା ସହିତ ଥାଲାସେମିଆରେ ଯେଉଁ ଛୋଟ ଛୋଟ ପିଲାମାନେ ଚିକିତ୍ସା ହେଉଛନ୍ତି, ତାଙ୍କୁ ନିୟମିତ କିଭଳି ଭାବେ ରକ୍ତ ଯୋଗାଇ ଦେବା। ତାପରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଲା ଯେ କରୋନା ମହାମାରୀ ଯେଉଁ ଭଳି ଭାବରେ 2 ବର୍ଷ ରହିଲା, ଲୋକଙ୍କୁ ବହୁତ ପ୍ରଭାବିତ କଲା, ବହୁତ ଲୋକ ପ୍ରାଣ ହରାଇଲେ, ବହୁତ ଲୋକ କରୋନା ମହାମାରୀରେ ମଧ୍ୟ ସେମାନେ ଜୀବନ ହାରିଲେ। ଏଇ ଯେଉଁ ପିରିୟଡ଼ ରହିଲା, ଲୋକମାନେ ରକ୍ତ ଭଣ୍ଡାରକୁ ଯାଇକି ରକ୍ତ ଦେବା ପାଇଁ ମଧ୍ୟ ଡରିଲେ, ସବୁଆଡ଼େ ସଟଡାଉନ୍, ଲକଡାଉନ୍ ରହିଲା। ସେ ଭିତରେ ଆମେ ଗୋଟେ ନିୟମିତ ଭାବରେ ରକ୍ତ ଭଣ୍ଡାରକୁ ଯାଇ ରକ୍ତଦାତାଙ୍କୁ ନେଇ ଏବଂ ରକ୍ତଦାନ ଶିବିର ଆୟୋଜନ କରି ଏଇଟାକୁ ଗୋଟେ ସଫଳ ହେଇସାରିଲା ପରେ ଆମେ ବର୍ତ୍ତମାନ ତୃତୀୟ ବର୍ଷରେ ପଦାର୍ପଣ କରିବାକୁ ଯାଉଛୁ ଏବଂ ଆମେ ଲକ୍ଷ୍ୟ କଲୁ ଯେ ଗୋଟେ ଅଫିସର ଆବଶ୍ୟକତା ଅଛି ଏଥିପାଇଁ, କାରଣ ଆମ ପାଖରେ ଯେଉଁ ନିୟମିତ ରକ୍ତ ବିଭିନ୍ନ ହସ୍ପିଟାଲରୁ କେସ୍ ଗୁଡ଼ା ଆସୁଛି, ତାକୁ କିଭଳି ଭାବରେ ସଲ୍ଭ କରାଯିବ ଏବଂ ଥାଲାସେମିଆ ପିଲାଙ୍କୁ ନିୟମିତ ଭାବରେ କିଭଳି ରକ୍ତ ଦିଆଯିବ, ତାକୁ ଟିକେ ଆଗକୁ ନେବା ପାଇଁ ଆମେ ଗୋଟେ କାର୍ଯ୍ୟାଳୟ ଆଜି ଉଦ୍ଘାଟନ କଲୁ ଏବଂ ଆଗାମୀ ଦିନରେ ତାକୁ ମଧ୍ୟ ଆଉ ବଢ଼ାଇବା ପାଇଁ
କେତେଟା କ୍ୟାମ୍ପ କରିସାରିଲେଣି ଆଜି?
ପାଖାପାଖି ଆମେ 150 କ୍ୟାମ୍ପ 5,000ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରିଛୁ ଏଇ ବର୍ଷରେ ଏବଂ ଏଇ ବର୍ଷ 5,000 ୟୁନିଟ୍ ଗୋଟିଏ ବର୍ଷରେ ଲକ୍ଷ୍ୟ ରଖିଛୁ ଏବଂ ଆଗକୁ ଆମେ ବଢ଼ିବୁ। ପାଞ୍ଚଟା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଆମେ କାମ କରିଛୁ ଏବଂ ସାରା ଓଡ଼ିଶାରେ କିଭଳି ଭାବରେ ବ୍ୟାପକ କରାଯିବ।